ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ।
ନାଚ ଗୀତ ବାଣ ରୋଷଣୀ ମଧ୍ୟରେ ରାଉରକେଲା ସହରବାସୀ ସ୍ୱାଗତ କରିଛନ୍ତି ନବବର୍ଷ 2019କୁ। ରାତି ଠିକ୍ 12ଟାରେ ଆଲୋକିତ ହୋଇଉଠିଥିଲା ରାଉରକେଲାର ଆକାଶ। ଶୁଭିଥିଲା ବାଣ ଫୁଟିବାର ଶବ୍ଦ। ପରସ୍ପର ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ ଫୋନ୍ ଓ ମେସେଜ ମାଧ୍ୟମରେ। Germany club, Rourkela club, Brahmani club ସମେତ ବିଭିନ୍ନ ତାରକା ହୋଟେଲ ଓ ରେଷ୍ଟୁରାଣ୍ଟରେ ଜମିଥିଲା ନାଚ ଗୀତର ଆସର। ପିଲାଠାରୁ ଆରମ୍ଭ କରି ଯୁବଗୋଷ୍ଠୀ ଝୁମିଥିଲେ ଗୀତର ତାଳେ ତାଳେ। ସମସ୍ତଙ୍କ ମଧ୍ୟରେ ରହିଥିଲା ନବବର୍ଷକୁ ସ୍ୱାଗତ କରିବାର ଆଶା ଓ ଉତ୍କଣ୍ଠା। ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ, ହୋଟେଲ, ସପିଂ ମଲ୍, ଦୋକାନ ବଜାରରେ ଝଲସିଥିଲା ରଙ୍ଗ ବେରଙ୍ଗର ଆଲୋକମାଳା। କିଏ ନାଚ ଗୀତରେ ତ କିଏ ଖାଦ୍ୟପାନୀୟରେ, ଆଉ କିଏ ପାର୍କ ବଜାର ବୁଲି ତ କିଏ କେକ୍ କାଟି ସେଲିବ୍ରେସନ୍ କରିଥିଲେ ନବବର୍ଷକୁ।
ଆଜି ନୂଆ ବର୍ଷ ଦିନରେ ଉତ୍କଳ ମେଲ୍ ଟିଭିକୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ନୂଆ ବର୍ଷ ପାଇଁ ମୋର ଅନେକ ଅନେକ ଶୁଭେଚ୍ଛା।
ଉତ୍କଳ ମେଲ୍ ଟିଭିକୁ ଆମର ନୂତନ ବର୍ଷ 2019 ଲାଗି ମୁଁ ସ୍ୱାଗତ କରୁଛି। 2019 ଆମର ସମସ୍ତ ଜନସାଧାରଣଙ୍କ ଲାଗି ମଙ୍ଗଳମୟ ହେଉ ଆଉ ସମସ୍ତେ ଖୁସିରେ ରହନ୍ତୁ।
ଏଣିକି ଆହାର କେନ୍ଦ୍ରରେ ମିଳିବ ରାତ୍ର ଭୋଜନ। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସୋମବାର ଦିନ ସନ୍ଧ୍ୟାରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ରାଉରକେଲା ଆର୍ଜିଏଚ୍ ପରିସରରେ ଥିବା ଆହାର କେନ୍ଦ୍ରରେ ରାତ୍ର ଭୋଜନର ଶୁଭାରମ୍ଭ କରିଥିଲେ ଆର୍ଡିଏର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ। ଏହି ଅବସରରେ ଆର୍ଏମ୍ସିର କମିଶନର ରଶ୍ମିତା ପଣ୍ଡା, ଏସ୍ଡିଓ ଜୟନ୍ତ ମୈତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଆଇଜିଏଚ୍ ନିକଟରେ ଥିବା ଆହାର କେନ୍ଦ୍ରରେ ଏହି ସୁବିଧାର ଶୁଭାରମ୍ଭ କରିଥିଲେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ। ଏହି ଅବସରରେ ଆର୍ଏମ୍ସିର ଉପକମିଶନର ସୁଷମା ବିଲୁଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ଏଣିକି ପ୍ରତିଦିନ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ଆହାର କେନ୍ଦ୍ରରେ ରାତ୍ର ଭୋଜନ ମିଳିପାରିବ।
ଏଇଠି ଶେଷ କରୁଛୁ ଆଜିର ଖବର।